ଚିକିତ୍ସା କ୍ଷେତ୍ରରେ ଆଉ ଏକ ନିଆରା ପଦକ୍ଷେପ। ମଧୁମେହ ଆକ୍ରାନ୍ତ କିମ୍ବା ଅନ୍ୟାନ୍ୟ ସାଧାରଣ ରୋଗୀଙ୍କୁ ଏଣିକି ଆପ୍ କରିବ ସଚେତନ। ଏଭଳି ଏକ ଆପ୍ ନିର୍ମାଣ କରାଯାଇଛି, ଯାହାର ନାମ ରହିଛି ନିମାଇ, ଯାହାକୁ ପ୍ରସ୍ତୁତ କରିଛନ୍ତି ଆଇଆଇଟି ଖଡ଼ଗପୁରର କମ୍ପ୍ୟୁଟର ବିଜ୍ଞାନ ତଥା ଏମ୍ଟେକ୍ ବିକ୍ରମ ରାୟ। ଏ କ୍ଷେତ୍ରରେ ତାଙ୍କୁ ବୈଷୟିକ ସହାୟତା କରିଛନ୍ତି କିଟ୍ସ ଚିକିତ୍ସାଳୟ ତଥା ଆଲୋକ କାନୁନଗୋ ଡାଇବେଟିସ୍ କେନ୍ଦ୍ରର ମୁଖ୍ୟ ପରାମର୍ଶଦାତା ଡକ୍ଟର ଆଲୋକ କାନୁନଗୋ। ନିୟମିତ ଭାବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଔଷଧ ସେବନ କରିବାକୁ ଏହି ଆପ୍ ସହାୟତା କରିବ ଏବଂ ମନେ ମଧ୍ୟ ପକାଇଦେବ। ଏକ ସମୟରେ 1000 ରୋଗୀଙ୍କୁ ତଦାରଖ କରିବାରେ ସହାୟତା କରିବ। ଏହି ଆପ୍ ସମ୍ପୂର୍ଣ୍ଣ ମାଗଣାରେ ମିଳିବ ଏବଂ ଚିକିତ୍ସା କ୍ଷେତ୍ରରେ ପ୍ରୋତ୍ସାହନ କରୁଥିବା ତଥା ମୁଖ୍ୟ ପ୍ରଶିକ୍ଷକ ଓ ଗୁରୁତର ରୋଗୀଙ୍କୁ ସାହାଯ୍ୟ କରୁଥିବା ପ୍ରଫେସର ଡକ୍ଟର ନିମାନନ୍ଦ ରାୟଙ୍କୁ ଉତ୍ସର୍ଗୀକୃତ କରାଯାଇଛି ବୋଲି ଡକ୍ଟର ଆଲୋକ କାନୁନଗୋ କହିଛନ୍ତି। Bureau report, Utkal bulletin.
Chairman, Doctor Kanungo's Diabetes Centre ଓ କିଟ୍ସ ହସ୍ପିଟାଲ, ଡୁମଡୁମା। ମୁଁ ଓ ମୋର ବନ୍ଧୁ ମିଷ୍ଟର ବିକ୍ରମ ରାୟ, ଯିଏ ଜଣେ କମ୍ପ୍ୟୁଟର ବିଜ୍ଞାନୀ, ଆମେରିକାରେ ରୁହନ୍ତି ଓ RX1.inର, ଆମେ .ନେଟ୍ର କାର୍ଯ୍ୟ ସେ ସୃଷ୍ଟିକର୍ତ୍ତା। ଆମେ ଆମର ଗୁରୁ ଡକ୍ଟର ନିମାନନ୍ଦ ରାୟ, ଯିଏକି ପାଥୋଲୋଜିର ପ୍ରଫେସର ଥିଲେ, ତାଙ୍କରି ସ୍ମୃତିରେ ନିମାଇ ବୋଲି ଏଇ ଆପ୍ଟା ସୃଷ୍ଟି କରିଛୁ। ଏବଂ ଏଇ ଆପ୍ର ଗୋଟେ ବିଶେଷତ୍ୱ ହେଉଛି, ଏହା ପ୍ରଥମ ଦଫାରେ ରୋଗୀମାନଙ୍କୁ ଆଗ ପ୍ରଥମେ ତାଙ୍କ ମେଡ଼ିସିନ ଖାଇବାର ରିମାଇଣ୍ଡର ଦେବ। କିଏ 7ଟା ଖାଉଛି, କିଏ 10ଟା ଖାଉଛି, ଯାହାର ହାର୍ଟ ରୋଗ ଅଛି 14ଟା ଖାଉଛି। ତା ସାଙ୍ଗରେ ବିଭିନ୍ନ ରୋଗ, ଚାରି ପାଞ୍ଚଟା ରୋଗର ମିଶ୍ରଣରେ ଲୋକ ବହୁ ଔଷଧ ଖାଉଛନ୍ତି ଓ ତାକୁ ଭୁଲି ଯାଆନ୍ତି। 60 ବର୍ଷରୁ 80 ବର୍ଷ ଭିତରେ, 90 ବର୍ଷ ଭିତରେ ଯେଉଁ ଲୋକ, ସେମାନଙ୍କର ମେମୋରି ଫେଲ୍ ହେଉଥିବା ହେତୁ ସେମାନେ ଏଇ ଔଷଧ ଭୁଲି ଯାଆନ୍ତି। ଏହା ତାଙ୍କୁ ଗୋଟି ଗୋଟି କରି ସବୁ ଔଷଧ ବିଷୟରେ ରିମାଇଣ୍ଡ କରିବ, ଔଷଧର ଛବି ଦେଖାଇ ପାରିବ, ଆପଣ ଏଇ ଔଷଧ ଖାଉଛନ୍ତି କି ନାହିଁ ପଚାରିବ, ଆପଣଙ୍କ ଦେହ ଆଜି କେମିତି ଅଛି ବୋଲି ପଚାରିବ, ଆପଣଙ୍କର ସ୍ୱାସ୍ଥ୍ୟ ମନର ଅବସ୍ଥା କେମିତି ଅଛି ପଚାରିବ, ତାଙ୍କର ସାଇକୋଲୋଜିକାଲ ଷ୍ଟ୍ରେସ୍ ପିରିୟଡ଼ କଥା ମଧ୍ୟ ବୁଝିବ ଓ ତାଙ୍କ ସହିତ ଇଣ୍ଟରାକ୍ଟିଭ୍ ସେସନ୍ କରିବ। ଏହାଦ୍ୱାରା ତାଙ୍କୁ ଆମେ ବହୁ କଥା ଜଣାଇ ପାରିବୁ।
Thank you.
ଏହା ଆଣ୍ଡ୍ରଏଡ଼୍ ଫୋନ୍ ଜରିଆରେ ଆପଣମାନେ ମାର୍କେଟ ପ୍ଲେସ୍ରୁ ପାଇପାରିବେ କିମ୍ବା ଗୁଗୁଲ୍ ଆପ୍ ଷ୍ଟୋରରୁ ପାଇପାରିବେ। ବର୍ତ୍ତମାନ ପାଇଁ ଏଇ 15 ଦିନ କି ମାସେ ପର୍ଯ୍ୟନ୍ତ ଆମେ ଗୋଟେ ଯେଉଁ rx1.net.in ବୋଲି ଦେଇଛୁ ମେଲ୍ ID, ସେଇ ମେଲ୍ ଆଇଡ଼ିରେ ଆପଣମାନେ ଖାଲି ଗୋଟେ ସାମ୍ପଲ୍ ମେଲ୍ ପଠାଇଲେ ଆମେ ଆପଣଙ୍କୁ ଲିଙ୍କ୍ ପଠାଇଦେବୁ ଆଉ ମାସେ ଭିତରେ ଆପଣ ତାକୁ ଆଣ୍ଡ୍ରଏଡ଼୍ ଫୋନ୍ରେ ଡାଉନଲୋଡ଼୍ କରିପାରିବେ।
Thank you.